Hello and welcome to Rai Academy IAS. Today is 12th August 2024. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଓଡ଼ିଶା ସ୍ପେସିଫିକ୍ କିଛିଟା news from 10 March. Students, you can download the PDF of this class by clicking in the link in the comment section. ଆଜିର ଯେଉଁ ଟପିକ୍ ଆମେ କଭର କରିବା ପ୍ରାଇମେରିଲି GS2 ଏବଂ GS3 specific. GS2 ରେ ଅଛି parties serious crimes, the need for judicial clarity, Google monopoly antitrust case, on amendment to the Waqf Act, Constitution does not have provision for creamy layer related to SC/ST ଏବଂ ମାଲଦୀପ। GS3 ରେ ଦୁଇଟା ଜିନିଷ ଅଛି, Hindenburg report on SEBI, potato crisis in Odisha. Students, first topic ଆମର party serious crimes and the need for judicial clarity. ଏ ଟପିକଟା ଆମ ପାଇଁ ଇମ୍ପୋର୍ଟାଣ୍ଟ GS2 polity ଏବଂ for both prelims and mains exam. Supreme Court recently observations କରିଥିଲେ, ସମସ୍ତେ ଜାଣିଥିବ କି Delhi Chief Minister Arvind Kejriwal as well as Deputy Chief Minister Manish Sisodia, ଯେଉଁମାନେ କି ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ପୋଜିସନରେ ଥାଇକି ବର୍ତ୍ତମାନ ଏନଫୋର୍ସମେଣ୍ଟ ଡାଇରେକ୍ଟର ତାଙ୍କର ଯେଉଁ କେସ୍ ଫାଇଲ୍ ହେଇଛି ସେଥିପାଇଁ ସେମାନେ ଜେଲରେ ଅଛନ୍ତି। First of all, first observation ଯେଉଁଟା ପଲିଟିକାଲ ପାର୍ଟି ଅଛନ୍ତି, ଜଷ୍ଟିସ୍ ସଞ୍ଜୀବ ଖନ୍ନା ବେଞ୍ଚ କ୍ୱେଶ୍ଚିନ୍ କଲେ କି ପଲିଟିକାଲ ପାର୍ଟିସ୍ ମାନେ କେମିତି Prevention of Money Laundering Act ଅଣ୍ଡରରେ ଆସିବେନି। ଷ୍ଟୁଡେଣ୍ଟସ୍, ଲିଗାଲ ଆନାଲିସିସ୍ ଯଦି ଆମେ ପଲିଟିକାଲ ପାର୍ଟିରେ କରିବା, Prevention of Money Laundering Act, political parties should not be treated as companies or association of individuals under section 70 of PMLA Act. Students, section 70 of PMLA Act କହୁଛି basically offences by company. ତ ଏଥିରେ ଏହା ଆମେ ଜଣାପଡ଼େ କି political parties are not companies. ତ ସେଇଥିପାଇଁ ପଲିଟିକାଲ ପାର୍ଟିଜ ଗୋଟା Prevention of Money Laundering Act ଅଣ୍ଡରରେ ଆସିବ ନାହିଁ। They do not fit into the definition. By the way, what is the meaning of Prevention of Money Laundering Act? ଏଇ ଆକ୍ଟଟା 2002ରେ ପାସ୍ ହେଇଥିଲା ଆଣ୍ଡ ପ୍ରାଇମେରିଲି ଏଇ ଆକ୍ଟ ପାସ୍ କରାହେଇଥିଲା crime against any legalizing income or profit from any illegal source. ଅର୍ଥ କୌଣସି ଇଲିଗାଲ ସୋର୍ସରୁ ଯଦି ଆମେ କିଛି ଇନକମ୍ କରୁଛେ ଏବଂ ତାକୁ ଆମେ ଚେଷ୍ଟା କରୁଛେ ଲିଗାଲାଇଜ୍ ତରିକାରେ ଦେଖିବା ପାଇଁ, ତାହେଲେ ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ମନି ଲଣ୍ଡରିଂ ଆକ୍ଟ 2002ରେ ପାସ୍ ହେଇଛି। What is money laundering? ଯେଉଁଟାକି ଗୋଟେ ଇଲିଗାଲ ମନି, ଯେମିତିକି ବ୍ଲାକ୍ ମନି କହିପାରିବା, କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି ମାଧ୍ୟମରେ ଆମେ ମନି ଯଦି କିଏ ତାକୁ ଜେନେରେଟ୍ କରେ ଏବଂ ତାକୁ ଲିଗାଲ ୱେରେ ପୋର୍ଟ୍ରେଟ୍ କରିବା ପାଇଁ ଚାହେଁ, ଯେମିତିକି ହ୍ୱାଇଟ୍ ମନିରେ କନଭର୍ଟ କରିବା ପାଇଁ ଚାହେଁ, ତାହେଲେ ତାକୁ ଆମେ ମନି ଲଣ୍ଡରିଂ ବୋଲି କହୁ। ଷ୍ଟୁଡେଣ୍ଟସ୍, ଏଠି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନ ବେଞ୍ଚ କ୍ୱେଶ୍ଚିନ୍ କଲେ କି ପଲିସି ଡିସିସନ୍ ଆଉ କ୍ରିମିନାଲିଟି ଉପରେ, କାହିଁକି ନା ଯେତେବେଳେ ଚାର୍ଜେସ୍, କ୍ରିମିନାଲ ଚାର୍ଜେସ୍ ଗୋଟେ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର କିମ୍ବା ଡେପୁଟି ଚିଫ୍ ମିନିଷ୍ଟର ଏଗେନଷ୍ଟରେ ଆସୁଛି, ଆଉ ସେଇମାନେ ଯେତେବେଳେ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ଡିସିସନ୍ ନେଉଛନ୍ତି କୌଣସି ଗଭର୍ଣ୍ଣମେଣ୍ଟର ଡିସିସନ୍ସକୁ ନେଇକି, ତେବେ ସୁପ୍ରିମକୋର୍ଟକୁ ସେମାନେ କହୁଛନ୍ତି କି ସୁପ୍ରିମକୋର୍ଟ କ୍ଲାରିଫାଏ କରିବା ଦରକାର କି ପଲିଟିକାଲ ପାର୍ଟି ମାନେ PMLA act ଅଣ୍ଡରରେ ଆସିବେ ନା ନାହିଁ। ୟା ଉପରେ ଗୋଟେ କ୍ୱେଶ୍ଚିନ୍ସ ମୁଁ ଦେଇଛି। ଏଇ କ୍ୱେଶ୍ଚିନ୍ସଟା ଭିଡ଼ିଓଟା ପଜ୍ କର ଏବଂ କମେଣ୍ଟ ସେକ୍ସନରେ ଜଣାଅ। ଏଇ କ୍ୱେଶ୍ଚିନ୍ର ଆନ୍ସରଟା ମୁଁ କାଲିର କ୍ଲାସ୍ରେ ଡିସ୍କସନ୍ କରିବି। ନେକ୍ସଟ ଟପିକ୍ ହେଉଛି Google monopoly antitrust case. This topic is important for GS2, ସାଧାରଣତଃ governance and policy regulations topics, important for prelims and mains exam. Students, first of all, Google monopoly ରେ ଆମର US Department of Justice ସିଏ ଗୁଗଲକୁ ଆକ୍ୟୁଜ୍ କରିଛନ୍ତି ଯେ ଗୁଗଲ କ'ଣ କରୁଛି, ସର୍ଚ୍ଚ ଇଞ୍ଜିନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ମାର୍କେଟକୁ ମନୋପୋଲି କରୁଛି। ମନୋପୋଲି କାହିଁକି ଖରାପ? ଆମର ମାର୍କେଟରେ ଯଦି କୌଣସି ପ୍ରକାର ସର୍ଭିସ ପ୍ରୋଭାଇଡର ହଉ କିମ୍ବା କୌଣସି ପ୍ରକାର କମ୍ପାନୀ ଯଦି କେବଳ ତାର ହିଁ ପ୍ରଡକ୍ଟ କିମ୍ବା ସର୍ଭିସେସ୍ ବିକ୍ରି କରାଯାଏ, ତାହେଲେ ସିଏ ମନ ଇଚ୍ଛା ତାର ସର୍ଭିସେସ୍ ଆଣ୍ଡ ପ୍ରଡକ୍ଟର ପ୍ରାଇସିଂ ହଉ କିମ୍ବା ତାର ରୁଲ୍ସ ରେଗୁଲେସନ୍ସକୁ ଚେଞ୍ଜ କରିପାରେ। କଥାରେ ଅଛି କି ମାର୍କେଟରେ ଗୋଟେ ହେଲ୍ଦି କମ୍ପିଟିସନ୍ ନିହାତି ଦରକାର, ଆଉ ମନୋପୋଲି ଏଇ ହେଲ୍ଦି କମ୍ପିଟିସନ୍କୁ ସବୁବେଳେ ଆଭଏଡ଼ କରେ। ତ ସେଥିପାଇଁ ଗୁଗଲ ଯେହେତୁ ଗୋଟେ ଗୁଗଲର ସର୍ଚ୍ଚ ଇଞ୍ଜିନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ମାର୍କେଟ ବହୁତ ଅଧିକ, ସୋ ବାଇ ଡିଫଲ୍ଟ ଗୁଗଲ ଏଗେନଷ୍ଟରେ ଗୋଟେ ମନୋପୋଲି ଆଣ୍ଟି ଟ୍ରଷ୍ଟ କେସ୍ ଆମର ସୁଟ୍ ଫାଇଲ୍ ହେଇଛି। ସୋ ଦ ଲ ସୁଟ୍ କ'ଣ କହୁଛି? Google used exclusive deals. ସାଧାରଣତଃ ହ୍ୟାଣ୍ଡସେଟ୍ ମେକର ଯେମିତି ଆପଲ୍ ହେଇଗଲା, ଆଣ୍ଡ୍ରଏଡ଼୍ ହେଇଗଲା, ଏମାନଙ୍କ ସହିତ ଏକ୍ସକ୍ଲୁସିଭ୍ କିଛିଟା ଡିଲ୍ ସାଇନ୍ କରାହେଇଛି। ସେ ଡିଲ୍ ମାଧ୍ୟମରେ ଏକ୍ସକ୍ଲୁସିଭିଟି ଏଇଟା କୁହାଯାଇଛି ଯେ ଗୁଗଲ ୟୁଜ୍ କର। ଏହାର ନେଗେଟିଭ୍ ଇମ୍ପାକ୍ଟ ଅଲରେଡ଼ି ମୁଁ କହିସାରିଛି କି ସାଧାରଣତଃ କନଜ୍ୟୁମରମାନଙ୍କୁ ବିୟର କରିବାକୁ ପଡ଼େ, ଯେମିତିକି ଅଧିକ ପ୍ରାଇସ୍ ଏବଂ କ୍ୱାଲିଟି ପ୍ରଡ଼କ୍ଟ ଉପରେ କମ୍ପ୍ରମାଇଜ୍ ହେଇଯିବ। ୟାର ଯଦି ଆମେ ୱାଇଡର ଇମ୍ପ୍ଲିକେସନ୍ସ ଦେଖିବା, case should be significant impact digital market ଏବଂ ରିଲେସନସିପ୍, ଯେଉଁ ଟେକ୍ ଜିଆଣ୍ଟ ମାନେ ଅଛନ୍ତି ତାଙ୍କର ଏବଂ କନଜ୍ୟୁମର ମାନଙ୍କର ରିଲେସନସିପ୍ ଉପରେ ବହୁତ ଅଧିକ ଇମ୍ପାକ୍ଟ ପଡ଼େ। ଆଚ୍ଛା, ବାଇ ଦ we, ଏ ଯେଉଁ ଗୁଗଲ ମନୋପୋଲି, ଆମେ ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ସ ବିଷୟରେ ଆମେ କଥା ହେଉଛେ, ଭାରତରେ ଏମିତି କିଛି ସିଷ୍ଟମ୍ ଅଛି କି? ହଁ, ଅଛି। ଯେମିତି ଭାରତରେ ଗୋଟେ ଆଣ୍ଟି ଟ୍ରଷ୍ଟ ଲ, ଯେଉଁଟାକି କମ୍ପିଟିସନ୍ ଆକ୍ଟ 2002 ସାଧାରଣତଃ ଇନାକ୍ଟ କରାହେଇଛି। ଆଣ୍ଡ ଏଇ ଆକ୍ଟଟା ବେସିକାଲି ରେଗୁଲେଟ୍ କରେ ଆମର ଭାରତ ମଧ୍ୟରେ ଯଦି କୌଣସି ପ୍ରକାରର ଆଣ୍ଟି କମ୍ପିଟିସନ୍ ବିହେଭିଅର କରାଯାଏ। ଷ୍ଟୁଡେଣ୍ଟସ୍, ଆମର ଗୋଟେ କମିଶନ ଅଛି ଯାହାର ନାଁ ହେଉଛି Competition Commission of India. Competition Commission of India, CCI, ସାଧାରଣତଃ ରେସ୍ପନ୍ସିବଲ୍ ରୁହେ କି ଏସବୁ ଜିନିଷକୁ ସିଏ ଦେଖିବା ପାଇଁ ଏବଂ ଗୋଟେ ମାର୍କେଟରେ ଯେମିତି ହେଲ୍ଦି କମ୍ପିଟିସନ୍ ରହିପାରିବ ତାକୁ ପ୍ରମୋଟ୍ କରିବା ପାଇଁ ଆମର କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ତତ୍ପରତା ରହେ। ୟା ଉପରେ ଗୋଟେ କ୍ୱେଶ୍ଚିନ୍ସ ମୁଁ ରଖିଛି, ଭିଡ଼ିଓଟାକୁ ପଜ୍ କରିଦିଅ, କ୍ୱେଶ୍ଚିନ୍ସର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ୟାର ଆନ୍ସର୍ଟା ମୁଁ କାଲିର କ୍ଲାସ୍ରେ ଡିସ୍କସନ୍ କରିବି। ନେକ୍ସଟ ଟପିକ୍ ଯିବା କି ୱକଫ୍ ଆକ୍ଟର ଆମେଣ୍ଡମେଣ୍ଟ ଉପରେ ବହୁତ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁଟାକି ଆମର GS 2 polity ବହୁତ ପ୍ରିଲିମ୍ସ ଏବଂ ମେନ୍ସ ପାଇଁ important. Students, first of all, ଭାରତର ଯେଉଁ ୱକଫ୍ ଲ ଅଛି ସେଟା କ'ଣ? ଇସଲାମିକ ଲ ହିସାବରେ କୌଣସି ବି ଯଦି ପ୍ରପର୍ଟି ଭଗବାନଙ୍କ ନାମରେ କିମ୍ବା ରିଲିଜିୟସ୍ କିମ୍ବା ଚାରିଟେବଲ୍ ପର୍ପଜ୍ ପାଇଁ ଯଦି ତାକୁ ଦାନ କରାଯାଏ, ଡୋନେଟ୍ କରାଯାଏ, ତାହେଲେ ତାକୁ ୱକଫ୍ ଲ ଅଣ୍ଡରରେ ପଳେଇ ଆସିବ ଏବଂ ସେଇ ପ୍ରପର୍ଟିଟା ମୁଭେବଲ୍ ଥାଇପାରେ କିନ୍ତୁ କିମ୍ବା ଇମୁଭେବଲ୍ ବି ଥାଇପାରେ। ଷ୍ଟୁଡେଣ୍ଟସ୍, ପ୍ରୋବ୍ଲେମ୍ ଏଇଆ କି ଥରେ ଯଦି ଗୋଟେ ପ୍ରପର୍ଟି ୱକଫ୍ ବୋର୍ଡ କିମ୍ବା ୱକଫ୍ ଲ ଅଣ୍ଡରରେ ପଳେଇ ଆସେ, ତାହେଲେ ସେଇଟା କେବେ ବି ରିଟର୍ନ ହେଇପାରିବନି। ବର୍ତ୍ତମାନ ପାର୍ଲାମେଣ୍ଟ କ'ଣ କରୁଛି? ପାର୍ଲାମେଣ୍ଟ ଚାହୁଁଛି ଏଇ ଲକୁ ଆମେଣ୍ଡମେଣ୍ଟ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଅଲରେଡ଼ି ପାର୍ଲାମେଣ୍ଟରେ ବିଲ୍ଟାକୁ ରେଫର କରାହେଇଛି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ ପ୍ୟାନେଲକୁ। ଷ୍ଟୁଡେଣ୍ଟସ୍, ଜଏଣ୍ଟ ପାର୍ଲାମେଣ୍ଟାରୀ ପ୍ୟାନେଲ କ'ଣ? ଜଏଣ୍ଟ ପାର୍ଲାମେଣ୍ଟାରୀ ପ୍ୟାନେଲ ସାଧାରଣତଃ ଗୋଟେ ଆଡହକ୍ ମାନେ ଟେମ୍ପୋରାରୀ କମିଟି ଭାରତର ପାର୍ଲାମେଣ୍ଟ, ଯେଉଁଟାକି ସ୍କ୍ରୁଟିନାଇଜ୍ କରେ କୌଣସି ପ୍ରକାର ବିଲ୍ କିଛିଟା ଯଦି ସେନ୍ସିଟିଭ୍ ଥାଏ କିମ୍ବା କମ୍ପ୍ଲେକ୍ସ ଥାଏ, ତ ସେଇ ବିଲ୍କୁ ପ୍ରଥମେ ପାସ୍ କରିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତାକୁ ସ୍କ୍ରୁଟିନାଇଜ୍ କରାଯାଏ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି JPC ର ଯେଉଁ ମେମ୍ବରମାନେ ଥାଆନ୍ତି, ସେମାନେ ଉଭୟ ଲୋକସଭା ଏବଂ ରାଜ୍ୟସଭାରୁ ଥାଆନ୍ତି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାଙ୍କର ଯାହା ରିପୋର୍ଟ ରହିବ ସିଏ ପାର୍ଲାମେଣ୍ଟକୁ ସବମିଟ୍ କରିବେ। ଷ୍ଟୁଡେଣ୍ଟସ୍, ଆମେ ଯଦି ଦେଖିବା କି କ'ଣ କ'ଣ ଚେଞ୍ଜେସ୍ ବେସିକାଲି 1995 ୱକଫ୍ ଆକ୍ଟରେ ଆଣିବାକୁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ପ୍ରଥମ ହେଉଛି ସେଣ୍ଟ୍ରାଲର କଣ୍ଟ୍ରୋଲ, ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବା ପାଇଁ ଅଧିକ ମାତ୍ରାରେ ଚାହୁଁଛି। ପ୍ରପର୍ଟି ହେଇଗଲା ଏବଂ ରିଲିଜିୟସ୍ ରାଇଟ୍ସ, ଯେଉଁଟାକି ଇସଲାମିକ କମ୍ୟୁନିଟି ମଧ୍ୟରୁ ସେମାନେ ଭାବୁଛନ୍ତି ଯେ ଆମର ଯେଉଁ ରିଲିଜିୟସ୍ ରାଇଟ୍ସ ଅଛି ଆର୍ଟିକଲ 25 ଆଣ୍ଡ 26 ଅଣ୍ଡରରେ, ତାର ସେଇଟା ଇନଫ୍ରିଞ୍ଜ ହେଉଛି। ଦ୍ୱିତୀୟ ଜିନିଷ, ଏଠି ଗୋଟେ ଚେଞ୍ଜେସ୍ ଆସୁଛି କି ନନ୍ ମୁସଲିମ ଇନକ୍ଲୁଜନ। ପୂର୍ବରୁ କ'ଣ ହେଉଥିଲା, ୱକଫ୍ ବୋର୍ଡରେ କେବଳ ମୁସଲିମ ମାନେ ଆଲାଉ ଥିଲେ। ଏଇଥର ନନ୍ ମୁସଲିମ ମାନଙ୍କୁ ବି ଆଲାଉ କରିବା ପାଇଁ ମ୍ୟାଣ୍ଡେଟରୀ କରାଯାଇଛି ଆଉ ଏଥିରେ ମହିଳା ଜଣେ ମେମ୍ବର ରହିବେ ବୋଲି ମ୍ୟାଣ୍ଡେଟରୀ କରାଯାଇଛି। ଷ୍ଟୁଡେଣ୍ଟସ୍, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଏକ୍ସକ୍ଲୁଜନ କରାଯାଇଛି। ସାଧାରଣତଃ ଏଇ ବିଲ୍ ମାଧ୍ୟମରେ Waqf won't be recognized, aiming to prevent fraudulent claims. କୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଏଥିରେ କ୍ଲେମ୍ ହେଇପାରିବ ନାହିଁ। ନେକ୍ସଟ ଯୋଉଟା ଚେଞ୍ଜ ଅଣାଯିବ ଏଥିରେ, ସେଣ୍ଟ୍ରାଲାଇଜ ରେଜିଷ୍ଟ୍ରେସନ୍ସ, ଅର୍ଥ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସର୍ଭେ କରିବେ ଏବଂ ଯାହା ବି ରେକର୍ଡ ଥିବ ତାକୁ ଗୋଟେ ସେଣ୍ଟ୍ରାଲାଇଜ ତରିକାରେ ଗଭର୍ଣ୍ଣମେଣ୍ଟର ଓଭରସାଇଟ୍ରେ ରହିବ। ନେକ୍ସଟ ହେଉଛି ଷ୍ଟୁଡେଣ୍ଟସ୍, ଯାହା ବି ହାଇକୋର୍ଟ ରିମୁଭାଲ ୱକଫ୍ ଟ୍ରାଇବୁନାଲ ଗୋଟେ ଥାଏ, ସାଧାରଣତଃ କୌଣସି ପ୍ରକାର ଯଦି ଡିସ୍ପ୍ୟୁଟ୍ ହୁଏ ୱକଫ୍ ଟ୍ରାଇବୁନାଲକୁ ଯାଏ, ତ ସେଇଟାକୁ ରିମୁଭ୍ କରିକି ବର୍ତ୍ତମାନ ଯାହା ବି ଅପିଲ ହେବ ସେଟା ହାଇକୋର୍ଟକୁ ଯିବ। Students, these are the changes Waqf ଆକ୍ଟକୁ ଅଣାଯାଇଛି, ଯାହା ମାଧ୍ୟମରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ବର୍ତ୍ତମାନ ସେଇଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାକୁ ତର୍ଜମା କରିବ। ଆମେ ଯଦି ରିଜନ୍ସ ଜାଣିବା କିଛିଟା, what are the major reasons, କାହିଁକି ପ୍ରୋଟେଷ୍ଟ ହେଉଛି, କାହିଁକି ଅପୋଜିସନ୍ ହେଉଛି? ପ୍ରଥମ ରିଜନ୍ ହେଉଛି ରିଲିଜିୟସ୍ ରାଇଟ୍ସ କନସର୍ନ, ଯେଉଁଟାକି ଆମର ମୌଳିକ ଅଧିକାରରେ ମେନସନ୍ କରାହେଇଛି ଆର୍ଟିକଲ 26। ଏଥିରେ କ୍ରିଟିକ୍ସ ମାନେ କହୁଛନ୍ତି କି ଆମର ଧାର୍ମିକ ଅଧିକାର ଗୁଡ଼ା ଉପରେ ତାକୁ ଇଣ୍ଟରଫେୟାର କରାଯାଉଛି। ଦ୍ୱିତୀୟ ଯେଉଁଟା ଅଟୋନୋମି ଫିୟର, ଅର୍ଥ ଯେଉଁ ନନ୍ ମୁସଲିମ ମେମ୍ବରମାନଙ୍କୁ ଏଇ ବୋର୍ଡରେ ଏଣ୍ଟ୍ରି କରାଯାଉଛି, ତା ମଧ୍ୟରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ସେମାନେ ଭାବୁଛନ୍ତି ଯେ ତାଙ୍କ ପାଖରେ ସେତିକି ଅଧିକ ଅଟୋନୋମି ରହିବନି। ତୃତୀୟ ହେଉଛି ସବୁଠୁ ବଡ଼ କି ଲ୍ୟାକ୍ ଅଫ୍ କନସଲଟେସନ୍। ବିଲ୍ ଗୋଟେ ସେମାନେ କହୁଛନ୍ତି କି ଆମକୁ କନସଲ୍ଟ ନ କରିକି ୟାକୁ ପ୍ରେଜେଣ୍ଟ କରାଯାଉଛି, ଯାହାଫଳରେ ଗୋଟେ ଗଭର୍ଣ୍ଣମେଣ୍ଟର ୟୁନିଲାଟରାଲ ଡିସିସନ୍ ଉପରେ ସେମାନେ କ'ଣ କରୁଛନ୍ତି, ଆଙ୍ଗୁଠି ଉଠାଉଛନ୍ତି। ସୋ ଇଏ ହେଉଛି ଷ୍ଟୁଡେଣ୍ଟସ୍ ତୁମର ୱକଫ୍ ଆକ୍ଟ। ତାହେଲେ ଏଥିରେ କ'ଣ କରାଯିବ? ପ୍ରଥମ ଜିନିଷ, ଆମେ ୱେ ଫରୱାର୍ଡ଼ରେ ଗୋଟେ କାମ କରିପାରିବା, ଜୁଡ଼ିସିଆଲ ରିଭ୍ୟୁ କରିପାରିବା। ଜୁଡ଼ିସିଆରୀ ଆମେ ଯାହା ଯାହା ଦରକାର ସାମ୍ବିଧାନିକ ଦୃଷ୍ଟିରୁ ଆମେ ତାକୁ ରିଭ୍ୟୁ କରିବା। ଗୋଟେ ବାଲାନ୍ସ ରିଫର୍ମ ହେବା ଦରକାର, ତାକି ଉଭୟ ପକ୍ଷକୁ ସୁହାଇଲା ଭଳି ଆମେ ଗୋଟେ ଜଜମେଣ୍ଟ ଦେବା ଏବଂ ଇନକ୍ଲୁସିଭ୍ ଡାୟଲଗ୍, ଅର୍ଥ କି ସବୁ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କୁ ସାଥିରେ ନେଇକି କନସେନସସ୍ ମାଧ୍ୟମରେ ଆମେ ଆଗକୁ ବଢ଼ିବା। ଷ୍ଟୁଡେଣ୍ଟସ୍, ଇଏ ହେଲା ତୁମର GS 2। ଆଉ ଗୋଟେ ଦେଖିବା ଆମର ହିଣ୍ଡନବର୍ଗ ରିପୋର୍ଟ ଅନ୍ ସେବି। ଏଇଟା ତୁମର GS 3 economy ପାଇଁ important for both prelims and mains. Students, allegations କ'ଣ ଆସିଛି ହିଣ୍ଡନବର୍ଗ? ସାଧାରଣତଃ ହିଣ୍ଡନବର୍ଗ ହେଉଛି ଜଣେ US based short seller, ଯିଏକି SEBI, Security Exchange Board of India, stock ଏକ୍ସଚେଞ୍ଜକୁ ଯିଏ ରେଗୁଲେଟ୍ କରେ, ବର୍ତ୍ତମାନ ଯିଏ ଚିଫ୍ ଅଛନ୍ତି, ଓକେ, ମାଧବୀ ପୁରୀ ବଚ୍ ଚିଫ୍ଙ୍କ ଉପରେ ଆଲିଗେସନ୍ ଲଗେଇଛନ୍ତି କି ମାଧବୀ ପୁରୀ ବଚ୍ ଯିଏକି ସେବିର ଚିଫ୍, ସିଏ ପୂର୍ବରୁ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଯେଉଁ ଅଫସୋର କମ୍ପାନିଜ୍ ଗୁଡ଼ା ଅଛି, ଏଣ୍ଟିଟିଜ୍ ଗୁଡ଼ା ଅଛି, ସେଥିରେ ସିଏ ପୂର୍ବରୁ ମାଲିକାନା ଥିଲେ। ଇଏ ହେଉଛି ଆଲିଗେସନ୍ କାହାର? ହିଣ୍ଡନବର୍ଗର। ଦେନ୍ ଆମର ମାଧବୀ ପୁରୀ ବଚ୍ ସିଏ କ୍ଲିୟର କଟ୍ ଡିନାଏ କରିଛନ୍ତି ଆଲିଗେସନ୍ସକୁ। ଆଦାନୀ ଗ୍ରୁପ୍ ବି କ୍ଲିୟର କଟ୍ ଡିନାଏ କରିଛନ୍ତି। ଏଠି ଯଦି ଆମେ ଦେଖିବା ରିପୋର୍ଟ ସମ୍ପୂର୍ଣ୍ଣ ରୂପେ, 2015ରେ କ'ଣ ହେଇଛି? Puri Buch husband had stakes in offshore shops. 2017ରେ କ'ଣ ହେଇଛି କି ତାଙ୍କର ଯେଉଁ ସ୍ୱାମୀ, ଆମର ବର୍ତ୍ତମାନ କରେଣ୍ଟ ସେବି ଚିଫ୍ଙ୍କର ହଜବେଣ୍ଡ, ସିଏ ସୋଲ୍ ପ୍ରୋପ୍ରାଇଟର ରହିଲେ। ଦେନ୍ ଆଲିଗେସନ୍ ନମ୍ବର 2 ଏଠି ଯଦି ଆମେ ଦେଖିବା, ସେବି ମେମ୍ବରରେ ଏପ୍ରିଲ 2017ରୁ ନେଇକି ଅକ୍ଟୋବର 2021 ପର୍ଯ୍ୟନ୍ତ ଥିଲେ। ଦେନ୍ ପରେ କ'ଣ ହେଲା? ମାର୍ଚ୍ଚ 2 2022 ପରଠାରୁ ଆମର ମାଧବୀ ପୁରୀ ବଚ୍ ସିଏ କ'ଣ ହେଲେ? ଚେୟାରପର୍ସନ୍ ହେଇଗଲେ। ସୋ ଏଇ ଯେଉଁ ଆମେ କହିବା ତାଙ୍କର ଇନଭଲଭମେଣ୍ଟ ଅଛି, ଏଥିରେ ଗୋଟେ ସିରିୟସ୍ କନସର୍ନ ଫାଇଣ୍ଡ ଆଉଟ୍ ହେଉଛି। କାହିଁକି ଆକୁ କନସେପ୍ଟ କୁହାଯାଏ କ୍ରୋନି କ୍ୟାପିଟାଲିଜମ୍, ଅର୍ଥ ଗୋଟେ ପ୍ରାଇଭେଟ୍ କମ୍ପାନୀ କେମିତି ଗୋଟେ ସିକ୍ୟୁରିଟି ବୋର୍ଡ ଅଫ୍ ଏକ୍ସଚେଞ୍ଜ, ଯେଉଁଟା ସେବିର ଚେୟାରପର୍ସନ୍ ସହିତ ଲିଙ୍କ ଅଛି, ତ ସେଇଟା ଗୋଟେ ସିରିୟସ୍ କନସର୍ନ। ଦେଖିବା ଆଗକୁ କ'ଣ ହେଉଛି। ଆମେ ଫ୍ୟୁଚରରେ ୟାର ଯାହା ବି ରିପୋର୍ଟ ଆସିବ, ତାପରେ ଆମେ ପରେ ଡିସ୍କସନ୍ କରିବା। ନେକ୍ସଟ ଗୋଟେ ଟପିକ୍ ଅଛି students, Constitution doesn't have the provision for creamy layer among SCs and STs. ଏଇଟା ଗୋଟେ ଟପିକ୍ ଯେଉଁଟାକି ଆମର GS 2 ପାଇଁ ଇମ୍ପୋର୍ଟାଣ୍ଟ ଦ ହିନ୍ଦୁର ପେପରରୁ। ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଜାଣିବା କି ଓବିସିରେ ଆମର ଅଛି କ୍ରିମି ଲେୟର ଏବଂ ନନ୍ କ୍ରିମି ଲେୟରର ପ୍ରୋଭିଜନ୍ ଅଛି। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅବଜର୍ଭ କରିଛନ୍ତି କି SC ST community ମାନଙ୍କ ମଧ୍ୟରେ ଗୋଟେ କ୍ରିମି ଲେୟର ବି ମେନସନ୍ କରାଯାଉ ଏବଂ ସବ୍ କ୍ଲାସିଫିକେସନ୍ସ ବି କରାଯାଉ, ତ ସେଇଟା ହେଉଛି ସୁପ୍ରିମକୋର୍ଟର ଅବଜର୍ଭେସନ୍। ଆଉ ଏଥିରେ ସୁପ୍ରିମକୋର୍ଟ କ୍ଲିୟର କଟ୍ କହିଛନ୍ତି କି ଷ୍ଟେଟ୍କୁ ଉପରେ ଛାଡ଼ି ଦେଇଛନ୍ତି, ସେମାନେ SC ST community ମାନଙ୍କ ମଧ୍ୟରେ ସବ୍ କ୍ଲାସିଫିକେସନ୍ କରିପାରିବେ। ବର୍ତ୍ତମାନ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ୟୁନିୟନ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ SC ST reservation ମାନଙ୍କ ପ୍ରତି ସେମାନେ କମିଟେଡ୍ ଅଛନ୍ତି ଏବଂ କୌଣସି ପ୍ରକାରର କ୍ରିମି ଲେୟର ଇମ୍ପ୍ଲିମେଣ୍ଟ କରିବେନି। କାହିଁକି ନା ଗଭର୍ଣ୍ଣମେଣ୍ଟ ଏଠି କହୁଛି କି ଡକ୍ଟର ବି ଆର୍ ଆମ୍ବେଦକର ଯେତେବେଳେ ଓରିଜିନାଲି ରିଜର୍ଭେସନ୍ସ ଉପରେ ସିଏ ଇମ୍ପ୍ଲିମେଣ୍ଟେସନ୍ସ ହେଇଥିଲା ଆମର ଆର୍ଟିକଲ 15 clause 3, clause 4 and clause 5ରେ, ସେଇଠି କେଉଁଠି ବି କ୍ଲିୟର କଟ୍ ମେନସନ୍ ନାହିଁ କିମ୍ବା ସେମାନଙ୍କର ମେନ୍ ଆଇଡ଼ିଆ ନଥିଲା ଗୋଟେ କ୍ରିମି ଲେୟର ପାଇଁ। ସୋ ଏଠି ଅପୋଜିସନ୍ କ'ଣ କହୁଛନ୍ତି? ଅପୋଜିସନ୍ କହୁଛନ୍ତି କି ଯେହେତୁ ଗୋଟେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ୟା ଉପରେ ଜଜମେଣ୍ଟ ଦେଇଛନ୍ତି, ତ ସେ ଜଜମେଣ୍ଟକୁ ନଲିଫାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ବିଲ୍ ନେଇକି ଆସିବାର ଥିଲା। ତ ଇଏ ହେଉଛି ବର୍ତ୍ତମାନ ଷ୍ଟାଣ୍ଡ। ତ କରେଣ୍ଟ ଷ୍ଟାଣ୍ଡ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟ ତ ତାର ଡିସିସନ୍ ଦେଇ ଦେଇଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ଇମ୍ପ୍ଲିମେଣ୍ଟ କରିବାନି। ଆଗକୁ ଦେଖିବା ଆମେ ଫ୍ୟୁଚରରେ କ'ଣ ହେଉଛି। ଷ୍ଟୁଡେଣ୍ଟସ୍, ୟା ଉପରେ ମୁଁ ଗୋଟେ କ୍ୱେଶ୍ଚିନ୍ସ ତୁମମାନଙ୍କୁ ଦେଇଛି, ଭିଡ଼ିଓଟାକୁ ପଜ୍ କର। ପ୍ରିଲିମ୍ସର ଗୋଟେ କ୍ୱେଶ୍ଚିନ୍ସ ଅଛି, ମେନ୍ସର ଗୋଟେ କ୍ୱେଶ୍ଚିନ୍ସ ଅଛି। ତୁମେ ୟାର ଆନ୍ସରଟାକୁ କମେଣ୍ଟ ସେକ୍ସନରେ ଦେଇପାରିବ ପ୍ରିଲିମ୍ସ କ୍ୱେଶ୍ଚିନ୍ସଟାକୁ, ଏବଂ ମେନ୍ସର କ୍ୱେଶ୍ଚିନ୍ସର ଆନ୍ସରଟାକୁ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିପାରିବ। ୟାର ଆନ୍ସର ମୁଁ ଡିସ୍କସନ୍ କରିବି ନେକ୍ସଟ କ୍ଲାସ୍ରେ। ଆଉ ଗୋଟେ ଦେଖିବା ଇଣ୍ଟରନ୍ୟାସନାଲ ରିଲେସନ୍ସର, Maldives key partner in maintaining stability in the region. GS 2 IR mains ପାଇଁ ସ୍ପେସିଫିକଲି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦ ଇଣ୍ଡିଆନ୍ ଏକ୍ସପ୍ରେସରୁ ଆସୁଛି। ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଜିନିଷ, ଜୟଶଙ୍କର ଆମର ଯିଏ ଫରେନ୍ ମିନିଷ୍ଟର କହିପାରିବା, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସିଏ ବର୍ତ୍ତମାନ 3 ଦିନ ଭିଜିଟ୍ରେ ଅଛନ୍ତି ମାଲଦ୍ୱୀପରେ, ଯେଉଁଥିରେ କି ହାଇ ଲେଭେଲ୍ ମିଟିଂ ହେଉଛି ପ୍ରେସିଡେଣ୍ଟ ମହମ୍ମଦଙ୍କ ସହିତ। ସିଗ୍ନିଫିକାନ୍ସ କ'ଣ? ଆମେ ଜାଣିଛେ କି ବାଂଲାଦେଶରେ ବର୍ତ୍ତମାନ ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍ ବହୁତ ଚାଲିଛି ଏବଂ ଏଇ ମଧ୍ୟରେ ଭାରତ ଚାହୁଁଛି କି ଆମର ନେବରିଂ ଷ୍ଟେଟ୍ ମାନଙ୍କ ସହିତ ଗୋଟେ ଷ୍ଟାବିଲିଟି, ପିସ୍ ଆଉ ପ୍ରସ୍ପେରିଟି ପାଇଁ ଏଇଟା ଆଗକୁ ବଢ଼ୁ। ଆଉ ଏଇଟା ଏଥିପାଇଁ ବି ଇମ୍ପୋର୍ଟାଣ୍ଟ, କାହିଁକିନା ପୂର୍ବରୁ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଟିକେ ଯେଉଁ ରିଲେସନସିପ୍ରେ ତିକ୍ତତା ଆସିଥିଲା। ସୋ ଏଠି ଇଣ୍ଡିଆ ମାଲଦ୍ୱୀପ ଯଦି ରିଲେସନ୍ସ ଆମେ ଦେଖିବା, ଆମର ଭାରତର ଯେଉଁ କମିଟମେଣ୍ଟ ଅଛି ନେବରହୁଡ୍ ଫର୍ଷ୍ଟ ପଲିସି, ମାନେ ଆମେ ସବୁବେଳେ ଆମର ନେବରମାନଙ୍କୁ ପ୍ରଥମ ପ୍ରାୟୋରିଟି ଦେଉଛେ ଏବଂ ସାଗର ପ୍ରୋଜେକ୍ଟ ଯେଉଁଟା security and growth for all the region, ମନେ ରଖିବ ସାଗର ପ୍ରୋଜେକ୍ଟ, ଏଇ ଅଣ୍ଡରରେ ଆମ ପାଇଁ ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ରହିବ। ମାଲଦ୍ୱୀପ ପକ୍ଷରୁ ବି ଗୋଟେ କମିଟମେଣ୍ଟ ହେଇଛି ଯେ ସେମାନେ ସବୁବେଳେ ଭାରତର ଡେଭଲପମେଣ୍ଟ ଏବଂ ଆସିଷ୍ଟାଣ୍ଟ ଏବଂ କମିଟମେଣ୍ଟ ପାଇଁ ସବୁବେଳେ ଷ୍ଟ୍ରେନ୍ଥେନ୍ ଏବଂ ଆଗୁଆ ଅଛନ୍ତି। ଷ୍ଟୁଡେଣ୍ଟସ୍, ଆଉ ଗୋଟେ ଆମେ ଟପିକ୍ ଦେଖିବା, ପୋଟାଟୋ କ୍ରାଇସିସ୍ ଇନ୍ ଓଡ଼ିଶା, ଯେଉଁଟା ଏଇଟା ହେଉଛି ଆମର ଦ ସମାଜର topic, GS 3 agriculture mains. Heading ଦେଖ, ଚଳୁନି ସଙ୍କଟ ଥମୁନି ରାଜନୀତି। ପ୍ରୋବ୍ଲେମ୍ କ'ଣ ହେଇଛି? କରେଣ୍ଟ ସିଚୁଏସନ୍ ଯଦି ଆମେ ଦେଖିବା, ଓଡ଼ିଶାରେ ପୋଟାଟୋର ବହୁତ, ଆଳୁର ବହୁତ ସର୍ଟେଜ୍ ଅଛି। ସାଧାରଣତଃ ଯଦି ଆମେ ପ୍ରାଇସ୍ ଦେଖିବା, 55 to 60 rupees ଅଛି। ବଟ୍ ବାଇ ଦ we, ୟାର କାରଣ କ'ଣ? ପ୍ରଥମ କାରଣ ହେଉଛି ଆମେ ବହୁତ ମାତ୍ରାରେ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗାଳ ପ୍ରତି ଆମେ ବହୁତ ମାତ୍ରାରେ ଡିପେଣ୍ଡେଣ୍ଟ ଅଛୁ। ଦ୍ୱିତୀୟ ଜିନିଷ କ'ଣ ହେଇଛି କି ବାଂଲାଦେଶ ସିଏ ଏକ୍ସପୋର୍ଟ ବ୍ୟାନ୍ କରିଦେଇଛି, କାହିଁକିନା ତାଙ୍କର ନିଜର ରାଜ୍ୟ ମଧ୍ୟରେ ସିଏ ଚାହୁଁଛି ଲୋକାଲ ପ୍ରାଇସ୍ଟାକୁ ଟିକେ ଷ୍ଟାବିଲାଇଜ୍ କରିକି ରଖିବା ପାଇଁ। ଏବଂ ଯାହାଫଳରେ ଏବଂ କାହିଁକି ବାଂଲାଦେଶ ବ୍ୟାନ୍ କରିଛି ତାର କାରଣ ହେଉଛି ବାଂଲାଦେଶ, ସରି, କାହିଁକି ୱେଷ୍ଟବେଙ୍ଗଲ ବ୍ୟାନ୍ କରିଛି ତାର କାରଣ ହେଉଛି ପଶ୍ଚିମବଙ୍ଗାଳରେ ଆମର ଅନସିଜନାଲ ରେନ୍ସ ଫଳରୁ, ମାନେ ପ୍ରାକୃତିକ ଉପାୟରେ ଯେଉଁ ବର୍ଷା ଯେତିକି ହେବା କଥା, ଯେତିକି ମାତ୍ରାରେ ହେବା କଥା, ସେତିକି ମାତ୍ରାରେ ନ ହେଇଥିବାରୁ ଆଳୁର ପ୍ରଡକ୍ସନ୍ କମିଯାଇଛି। ସୋ ଆମେ ଯଦି ୱେଷ୍ଟବେଙ୍ଗଲର ପୋଟାଟୋ ପ୍ରଡକ୍ସନ୍ ଦେଖିବା, ପାଖାପାଖି 23.51% ହେଉଛି ସେ କଣ୍ଟ୍ରିବ୍ୟୁଟ୍ କରୁଛି ଇଣ୍ଡିଆର ପୋଟାଟୋ ପ୍ରଡକ୍ସନ୍ସ, ଯେଉଁଟାକି 2021 and 22ର ଡାଟା। ମେଜର ଯଦି କଲ୍ଟିଭେସନ୍ ଏରିଆ ଦେଖିବା, ଯେମିତି ମେଦିନୀପୁର ହେଇଗଲା, ହୁଗଲି, ବାଙ୍କୁରା, ବର୍ଦ୍ଧମାନ, ଏସବୁ ଏରିଆରେ ସାଧାରଣତଃ ପୋଟାଟୋ ପ୍ରଡକ୍ସନ୍ ହେଉଛି। ଷ୍ଟୁଡେଣ୍ଟସ୍, ଇଏ ହେଲା ତୁମର ଯେଉଁଟା ଓଭରଅଲ୍ ଯଦି ଆମେ ୱେଷ୍ଟବେଙ୍ଗଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା ନା, ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରଡକ୍ସନ୍ ବହୁତ କମ୍, 3 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମର ଡିମାଣ୍ଡ ହେଉଛି 13 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ସାଧାରଣତଃ ଓଡ଼ିଶା ଆଳୁ ପାଇଁ ଆମେ 90% ଡିପେଣ୍ଡ କରୁ ବାହାର ଉପରେ। ବାଇ ଦ we, ଓଡ଼ିଶାରେ କେଉଁ କେଉଁ ଜାଗାରେ ଆମର ଆଳୁ ପ୍ରଡକ୍ସନ୍ ଅଧିକ ହେଉଛି? ଗୋଟେ ହେଉଛି କନ୍ଧମାଳ, କୋରାପୁଟ, ଆଉ ଗୋଟେ ହେଉଛି କଳାହାଣ୍ଡି। ପ୍ରଶ୍ନ ଆସୁଛି, କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଳୁ ପାଇଁ ଆମେ କିଛି ଇଫର୍ଟ ଦେଇନେ କି? ହଁ, ଦେଇଛେ। 2015ରେ ଆମେ ଗୋଟେ ମିଶନ ଷ୍ଟାର୍ଟ କରିଥିଲେ ଓଡ଼ିଶା ପୋଟାଟୋ ସରପ୍ଲସ୍ ପାଇଁ, କିନ୍ତୁ ସେଇ ମିଶନଟା ଏତିକି ସକ୍ସେସଫୁଲ୍ ହେଇପାରିନି। ଆଉ ତାର ଆଉ ଗୋଟେ ବି କାରଣ ହେଉଛି କୋଲ୍ଡ ଷ୍ଟୋରେଜ୍ ଫେସିଲିଟିସ୍ ପାଖାପାଖି 36ଟା ଫଙ୍କସନାଲ୍, ବଟ୍ 97ଟା ଡିଫଙ୍କ୍ଟ, ଫଙ୍କସନ୍ସ କରୁନି। ବର୍ତ୍ତମାନ କ'ଣ କରେଣ୍ଟ ମେଜର? ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି ଉତ୍ତରପ୍ରଦେଶରୁ ଆଳୁ ନେଇକି ଆସିବା ପାଇଁ। ଇନିସିଆଲି 300 ମେଟ୍ରିକ୍ ଟନ୍ର ଆଳୁ ଇମ୍ପୋର୍ଟ କରାଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡାଇଜ୍ ରେଟ୍ରେ ପାଖାପାଖି ₹30 ପର୍ କେଜିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କିଛି ସ୍ପେସିଫିକ୍ ରିଟେଲ ସପ୍ ମାଧ୍ୟମରେ ସିଏ ଆଳୁ ବିକ୍ରି କରିବାର ସିଦ୍ଧାନ୍ତ ନେଇଛନ୍ତି। That's it for today's current affairs. Thank you so much.